କୃଷ୍ଣ ପ୍ରତିହାରୀ ହତ୍ୟା ମାମଲାରେ ନୂଆ ମୋଡ଼। ଦୁଇ ଷଡ଼ଯନ୍ତ୍ରକାରୀଙ୍କ ସହ ଚାରି ଜଣଙ୍କୁ ପୋଲିସ ଅଟକ ରଖିଥିବା ସୂଚନା। ଗୁଣସିଂହାରୀ ହତ୍ୟାକାଣ୍ଡର ପ୍ରତିଶୋଧ ପାଇଁ ସୁପାରି ଦିଆଯାଇଥିବା ସନ୍ଦେହ। ପୁରୀ ବାରବାଟୀ ଜାଗାରେ ପଏଣ୍ଟ ବ୍ଲାଙ୍କରେ ଗୁଳିମାଡ଼ କରି ହତ୍ୟା କରିଥିଲେ ଅଭିଯୁକ୍ତ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କ ଅପହରଣ ବେଳେ ଶର୍ମିଷ୍ଠା ଛଡ଼ାଇ ନେଇଥିଲେ ସହଯୋଗୀଙ୍କ ମୋବାଇଲ। ମାନସକୁ ଯୋଗାଯୋଗ ନ କରିବାକୁ ଲେଖାଇଥିଲେ ଅଣ୍ଡରଟେକିଂ। ଏପଟେ ଶର୍ମିଷ୍ଠାଙ୍କ ମା କହିଲେ, ଦୋଷ କରିଥିଲେ ଦଣ୍ଡ ମିଳୁ। ଯୁଦ୍ଧ ଭିତରେ ୟୁକ୍ରେନ ରାଷ୍ଟ୍ରପତିଙ୍କ ଚେତାବନୀ। କହିଲେ, ରୁଷ ରାଷ୍ଟ୍ରପତିଙ୍କ ଆଲୋଚନା ପାଇଁ ଦେଇଛନ୍ତି ପ୍ରସ୍ତାବ। କଥାବାର୍ତ୍ତା ବିଫଳ ହେଲେ ବଢ଼ିବ ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କା। ସେପଟେ ମିସାଇଲ ମାଡ଼ କରି ୟୁକ୍ରେନର ତୈଳ ଭଣ୍ଡାରକୁ ଛାରଖାର କଲେ ପୁଟିନ ସେନା। ଅନାସ୍ଥା ପ୍ରସ୍ତାବକୁ ନେଇ ବଢୁଛି ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଅଡୁଆ। ସଙ୍କଟ ପରେ ଭାରତକୁ କଲେ ପ୍ରଶଂସା। ଦଳୀୟ ସମାବେଶରେ କହିଲେ, ପଡ଼ୋଶୀ ଦେଶରେ ରହିଛି ମୁକ୍ତ ବୈଦେଶିକ ନୀତି। କ୍ୱାଡ ରାଷ୍ଟ୍ରର ସଦସ୍ୟ ଥିବା ସତ୍ତ୍ୱେ ରୁଷଠାରୁ କିଣୁଛି ତେଲ। ପାରାଦୀପ ବନ୍ଦରରେ ଲାଗିଲା ବିଶାଳ ପଣ୍ୟବାହୀ ଜାହାଜ। ଓମାନରୁ ଆସିଲା 1,34,000 ଅଧିକ ମେଟ୍ରିକ୍ ଟନ୍ର ଜିପ୍ସମ୍। ଆଜିଠୁ ଆରମ୍ଭ ହୋଇ 5 ଦିନ ଯାଏ ଚାଲିବ ଅନଲୋଡିଂ। ଚାଲିଛି ଅଲିଭ ରିଡଲେ କଇଁଛଙ୍କ ପ୍ରଜନନ ଋତୁ। ଅଣ୍ଡାରୁ ବାହାରି ସମୁଦ୍ରକୁ ଯାଉଛନ୍ତି ସାମୁଦ୍ରିକ କଇଁଛ ଶାବକ। ଚିଲିକା ବନଖଣ୍ଡ ପକ୍ଷରୁ ବିରଳ କଇଁଛଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା।